ନିଅନ୍ତୁ ମ୍ୟାଡ଼ାମ୍, ଏ ମେଡ଼ିସିନଟା ଖାଇଲେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଆଉ କିଛି ସମୟ ପରେ ଆପଣ ପୁରା ଠିକ୍ ହେଇଯିବେ।
ମୋ ପରିବାରର ଆଉ ବିବେକର ସହାନୁଭୂତି ପାଇବା ପାଇଁ ମୁଁ ମୋ ଜୀବନକୁ ବିପଦରେ ପକାଇବାକୁ ରାଜି ଅଛି। ଠିକ୍ ଅଛି, ମୁଁ ମେଡ଼ିସିନ ଖାଇବା ପାଇଁ ଯାଉଛି। ଆପଣ ମୋ ପରିବାର ଲୋକଙ୍କୁ ଖବର ଦେଇଦିଅନ୍ତୁ, ସେମାନେ ଶବଗୃହ ପାଖକୁ ଆସିବେ।
ଠିକ୍ ଅଛି।
ଭଲ ହେଇଛି, ଠିକ୍ ଟାଇମ୍ରେ ସେ ମେଡ଼ିସିନର ପାୱାର କମିଯାଇଛି, ନହେଲେ ତ ଆଜି ମୋର ଅନ୍ତିମ ସଂସ୍କାର କରିଦେଇଥାନ୍ତେ। ଏବେ ସେ ସୁନୈନା ଠାରୁ ପ୍ରତିଶୋଧ ନେବାରେ ମୋତେ କେହି ବି ଅଟକେଇ ପାରିବେନି। ମୋ ବିବେକ ହେଉଛି ମୋ ଜୀବନ। ମୋ ଜୀବନକୁ ମୋ ଠାରୁ ଛଡ଼େଇ ନେଇ ତୁ ଯଦି ଭାବୁଥାଉ ତୁ ଶାନ୍ତିରେ ନିଶ୍ୱାସ ନେଇପାରିବୁ, ତାହେଲେ ତୁ ଭୁଲ ଭାବୁଛୁ ସୁନୈନା। ଆଉ ମୋ ବିବେକ କ'ଣ କହୁଥିଲା? ମୋ ସୁନୈନା, ସୁନୈନା ମୋର ହେଇକି ରହିବ। ମୋ ସୁନୈନା ଏମିତି, ମୋ ସୁନୈନା ସେମିତି, ମୋ ସୁନୈନା, ମୋ ସୁନୈନା, ମୋ ସୁନୈନା। ବିବେକ ସୁନୈନାକୁ ସପୋର୍ଟ କରୁଛି ବୋଲି ସିଏ ଭାବୁଛି ସିଏ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେବ। ହେଲେ ନାଇଁ, ଏମିତି ହବାକୁ ମୁଁ କେବେ ବି ଦେବିନି, କେବେ ନୁହଁ। ବିବେକ, ବିବେକ ମୋ ପୁଅ, ସିଏ ମୋ ପୁଅ ଥିଲା, ମୋ ପୁଅ ହେଇକି ଅଛି, ଆଉ ସାରା ଜୀବନ ସିଏ ମୋ ପୁଅ ହେଇକି ରହିବ।
ଓକେ ବାବା, ମମିଙ୍କର ଆଉ କିଛି ବି ଅସୁବିଧା ହେବନି, ମୁଁ ତାଙ୍କ ଉପରେ ପୁରା ନଜର ରଖିବି। ତମେ ଗଲ, ଆଗେ ଫ୍ରେଶ୍ ହେଇଯିବ, ମୁଁ ପାଣି ନେଇକି ଆସୁଛି। ବିବେକ ବାବୁ, ଏଇଟା ତ ମମିଙ୍କର ଫେଭରାଇଟ୍ ବଲ୍। ମୁଁ ଯାଉଛି ୟାକୁ ତାଙ୍କ ରୁମ୍ରେ ଦେଇ ଆସୁଛି, ସିଏ ଏ ବଲ୍କୁ ଖୋଜୁଥିବେ।
ହଁ, ଠିକ୍ ଅଛି, ଯାଅ।
ହଁ।
ମୁଁ ମୋ ବିବେକକୁ ଜନ୍ମ ଦେଇ ମୋ ଶରୀରରୁ ଅଲଗା କରିଦେଇଛି ସତ, କିନ୍ତୁ ଆଜି ବି ସିଏ ମୋର ଜୀବନ। ମୋ ଠାରୁ ମୋ ବିବେକକୁ କେହି ବି ଅଲଗା କରିପାରିବେନି, କେହି ନୁହେଁ। ମୁଁ ସବୁବେଳେ ମୋ ବିବେକର ଆଖପାଖରେ ଛାଇ ହେଇକି ରହିଛି, ତାକୁ ବହୁତ ଭଲ ପାଇବା ଦେଇଛି, ବହୁତ ସ୍ନେହ ଶ୍ରଦ୍ଧା ଦେଇଛି। ମୁଁ ଜାଣିଥିଲି ମୋ ବିବେକ ମୋର ମୃତ୍ୟୁର ଖବର କେବେ ବି ସହିପାରିବନି। ମୁଁ ମୋ ବିବେକକୁ ଫେରି ପାଇବା ପାଇଁ, ତା ବିଶ୍ୱାସ ଜିତିବା ପାଇଁ ମୁଁ ଯମ ସହିତ ବି ଲଢ଼ିଯିବି। ଆଉ ଏ ସୁନୟନା କ'ଣ? ସୁନୟନା, ମୁଁ ଏବେ କେବଳ ମୋ ପୁଅକୁ ଫେରି ପାଇଲି, ଆଉ ତୋତେ ସବୁଦିନ ପାଇଁ ମୁଁ ମୋ ପୁଅ ଜୀବନରୁ କାଢ଼ି ବାହାରକୁ ଫିଙ୍ଗିଦେବି। ଏବେ ତୋତେ ଘରୁ ବାହାର କରିବାର ସମୟ ଆସିଯାଇଛି ସୁନୟନା। ଏ ବୁଲବୁଲ ଦେବୀ ଚୌଧୁରୀ ତୋତେ ସବୁଦିନ ପାଇଁ ଏ ଘରୁ ବିଦାୟ ଦେଇଦବ।
ମମି, ଆପଣ ଏ କ'ଣ କରିଛନ୍ତି? ଦେଖନ୍ତୁ, ପୁରା ରୁମ୍ ସାରା ଅସନା ଲାଗୁଛି।
ମୋ ବାପା ମତେ ଦେଇଛନ୍ତି, ମୁଁ ଛିଣ୍ଡେଇବି, ତମର କ'ଣ ଯାଉଛି?
ଠିକ୍ ଅଛି, ଦେଖନ୍ତୁ, ଆପଣ ଏ ବଲ୍କୁ ଆମ ରୁମ୍ରେ ଛାଡ଼ିକି ଆସିଥିଲେ। ଏଇଟା ଆପଣଙ୍କ ଫେଭରାଇଟ୍ ବଲ୍ ନା? ମୁଁ ଏ ବଲ୍କୁ ରୁମ୍ରେ ରଖିଦେଉଛି, ଆପଣ ଯାଆନ୍ତୁ, ଜଲ୍ଦି ଶୋଇପଡ଼ନ୍ତୁ।
ନାଇଁ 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 ନାଇଁ, ମୁଁ ଶୋଇବିନି। ମୋ ବାପା ମତେ ଲୋରି ଗାଇକି ଶୁଣେଇବେ, ମୁଁ ତାପରେ ଶୋଇବି। ବାପା କଣ କଲେ? ମୁଁ ଲୋରି ଶୁଣିବି, ମୁଁ ଲୋରି ଶୁଣିବି, ମୁଁ ଲୋରି ଶୁଣିବି।
ଲୋରି ଶୁଣିବା ପାଇଁ ପାପା ଆସିଗଲେଣି ବେଟା।
ଇଏ ମୋ ବାପା ଆସିଗଲେ, ମୋ ବାପା ଆସିଗଲେ, ମତେ ଏବେ ଲୋରି ଗାଇକି ଶୁଣେଇବେ। ଇଏ ମୋ ବାପା ଆସିଗଲେ। ବାପା, ବାପା, ଚାଲ ନା, ମତେ ଲୋରି ଗାଇକି ଶୁଣେଇବ।
ଚାଲ, ବେଡ୍ ଉପରକୁ ଚାଲ, ମୁଁ ଲୋରି ଗାଇକି ଶୁଣେଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଲ, ସେଟା ଦିଅ।
ପାପା, ପାପା, ମୁଁ ଏଠି ମୁଣ୍ଡ ଦେଇ ଶୋଇବି।
ହୁଁ, ଶୋଇଯା।
ଏବେ ଦେଖ ସୁନୟନା, ମୁଁ ତୋତେ ମୋ ବିବେକର ଆଖପାଖକୁ ଆସିବାକୁ ଦେବିନି। ଧୀରେ ଧୀରେ ମୁଁ ତମ ଦି ଜଣଙ୍କୁ ଅଲଗା କରିଦେବି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
Happy birthday to you. Happy birthday to you.
Happy birthday to you.
ସମସ୍ତଙ୍କୁ thank you so much.
ହେଲା ମା, ହେଲା। ସବୁବେଳେ ଏମିତି ଖୁସି ହେଇକି ଥା।
ମାମା, ପାପା।
Happy birthday Pari.
କଣ ହେଲା? ଆଜି ତୋର ହାପି ବର୍ଥଡେ? ଇଏ ତାହେଲେ ତ ଆଜି କେକ୍ ଖାଇବାକୁ ମିଳିବ। ଇଏ କେକ୍ ଖାଇବାକୁ ମିଳିବ। ଇଏ ଆଜି କେକ୍ ଖାଇବାକୁ ମିଳିବ, ଆଜି କେକ୍ ଖାଇବାକୁ ମିଳିବ, ଆଜି କେକ୍ ଖାଇବାକୁ ମିଳିବ। ଇଏ।
ହଁ ବେଟା, କେକ୍ ସିଓର ଖାଇବାକୁ ମିଳିବ।
Papa, thank you, thank you papa, thank you, thank you.
Happy birthday Pari Didi. Thank you so much Bablu. Happy birthday Pari Didi. ଏଇଟା ତମ ପାଇଁ। Oh my God, it's so boring and cheap. ଆଜିକାଲି ହ୍ୟାଣ୍ଡମେଡ୍ କାର୍ଡ କିଏ ଦଉଛି ଗୁଡ଼ିଆ?
ପରି, ରେଡିମେଡ୍ କାର୍ଡ ଆମକୁ ମାର୍କେଟରେ ବହୁତ ସହଜରେ ମିଳିଯାଏ, କିନ୍ତୁ ହ୍ୟାଣ୍ଡମେଡ୍ କାର୍ଡ ୟାକୁ ଯିଏ ବନେଇଥାଏ ସେଥିରେ ତାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତା ପରିଶ୍ରମ ସବୁକିଛି ଥାଏ, ଯାହା ରେଡିମେଡ୍ କାର୍ଡରେ ନଥାଏ। ବୁଝିପାରିଲୁ? ୟାକୁ ତୁ ଦାୟିତ୍ୱରେ ରଖିବୁ, ଜମା ବି ହଜେଇବୁନି, ହେଲା?
ଓକେ ବାପା। Thank you Gudiya. Thank you Gudiya. Happy birthday Pari Didi.
Happy birthday Pari Didi.
Happy birthday Pari.
ସାନମା, ମୋ ହେୟାର ଷ୍ଟାଇଲ ଖରାପ ହେଇଯିବ।
ପରି, ଚୁପ୍ କର। ତୁ ଜାଣିଛୁ ସିଏ ହଉଛି ତୋର ପ୍ରଥମ ମା।
ପ୍ରଥମ ମା?
ହଁ ପରି, ସେ
ରୁହ ପ୍ରିୟାପା। ପରି, ତୁ ଗୁଡ଼ିଆଠୁ ବଡ଼ ନା, ସେଥିପାଇଁ ତୁ ମୋ ପ୍ରଥମ ଝିଅ। Happy birthday.
Thank you ସାନମା। ପରି ଦିଦି, ଚାଲ ଆମେ ଖେଳିବାକୁ ଯିବା। ହଁ ହଁ, ଚାଲ। ହଁ ହଁ, ଚାଲ ଚାଲ
ଚାଲ ଚାଲ ଖେଳିବ, ଚାଲ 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 ଖେଳିବ, ଚାଲ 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 ଚାଲ।
ହେ ଭଗବାନ, ମୁଁ ତ ସନ୍ଧ୍ୟାବେଳେ ଛୋଟ ଛୁଆଙ୍କ ପାଇଁ ପାର୍ଟି ରଖିଛି, ହେଲେ ମତେ ଭାରି ଟେନସନ ଲାଗୁଛି। ସୁନୟନା, ତୁ ତ ଜାଣିଛୁ ନା ଛୋଟ ଛୁଆମାନେ କେତେ ଦୁଷ୍ଟ, ମୁଁ ସେମାନଙ୍କୁ କେମିତି ସମ୍ଭାଳିବି?
ଓହୋ ଅପା, ତମେ ଏତେ ଟେନସନ୍ କାହିଁକି ନେଉଛ କହିଲ? ମୁଁ ଅଛି ପରା, କିଛି ବି ଅସୁବିଧା ହବନି।
Thank you Sunayana.
Priya, ଆମ ପରୀର ବର୍ଥଡେ ପାଇଁ ମୁଁ କେକ୍ ଆଉ ଆଇସ୍କ୍ରିମ୍ ମଗେଇ ଦେଇଛି, ଆଉ କିଛି ସମୟ ଭିତରେ ଆସିଯିବ।
ମୁଁ ବି ଗୋଟେ ବଡ଼ କେକ୍ ଅର୍ଡର କରିଛି, ସେଟା ପୁଣି ପ୍ରିନ୍ସେସ୍ ବାଲା। ହେଲେ ବିକାଶ, ଏତେ ସବୁ ଜିନିଷ ରହିବ କୋଉଠି? ଏ ଛୁଆ ଯେମିତି ଖେଳୁଛନ୍ତି ସବୁ ତ ଭାଙ୍ଗିଦେବେ।
ଓହୋ ପ୍ରିୟା, ଆରେ ତମେ ଟେନସନ୍ କାହିଁକି ନେଉଛ? ସବୁ ଜିନିଷ କବର୍ଡ ଭିତରେ ରହିଯିବ।
ବିକାଶ ଭାଇ ଏକଦମ ଠିକ କଥା କହୁଛନ୍ତି। ଚକୋଲେଟ୍, ପେଷ୍ଟ୍ରି, କେକ୍ ସବୁ ନେଇକି କବୋର୍ଡରେ ରଖିଦେଲେ ସେଟା ସେଫ୍ ରହିବ, ପିଲାମାନେ ଆଉ ଯାଇପାରିବେନି।
ଆଜି ଆମ ପରୀର ବର୍ଥଡେ ପୁରା ଧୁମଧାମରେ ହବ।
ଏ ପାର୍ଟିରେ ଅସଲ ଧୁମଧାମ ତ ମୁଁ କରିବି।
ବିବେକ ବାବୁ, ତମେ ମମିଙ୍କ ପାଇଁ ଟେନସନରେ ବସିଛ ନା?
ହଁ ସୁନୟନା, ଘରେ ଏବେ ଯାହା ସବୁ ଘଟୁଛି, ତାପରେ ମମିଙ୍କର ବି ଯାହା କଣ୍ଡିସନ, ମୋର ନା 1% ବି ଇଚ୍ଛା ନାହିଁ ସେସବୁ ସେଲିବ୍ରେସନ୍ କରିବା ପାଇଁ।
ବିବେକ ବାବୁ, ମମିଙ୍କ ପାଇଁ ସମସ୍ତେ ଚିନ୍ତା କରୁଛେ, ଡାଡି ଆଉ ଘରର ସମସ୍ତେ ବି ଟେନସନରେ ଅଛନ୍ତି। ହେଲେ ଭଗବାନଙ୍କର ଯାହା ଇଚ୍ଛା ତାକୁ କ'ଣ କେହି ଏଡ଼େଇ ପାରିବେ କି? ମୁଁ ତ ଭୋଳା ବାବାଙ୍କୁ ଡାକୁଛି ମମି କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ତା ଛଡ଼ା ମନରେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ବାହାଘର, ଜନ୍ମଦିନ, ପର୍ବପର୍ବାଣୀ ଏସବୁରେ ସମସ୍ତେ ଏକାଠି ହେଇ ଖୁସିବାସି କରିବା ଦରକାର, ଯାହାଦ୍ୱାରା ମନର ସବୁ ଦୁଃଖ ଯନ୍ତ୍ରଣା ଦୂର ହେଇଯାଏ। ତମେ ଦେଖିଲ ନା ବିବେକ ବାବୁ, ମମି ବର୍ଥଡେ ନା ଶୁଣି କେତେ ଖୁସି ହେଉଥିଲେ। କିଏ ଜାଣେ ଆଜି ବର୍ଥଡେ ପାର୍ଟିରେ ଏମିତି କିଛି ଚମତ୍କାର ହେଇଯାଇପାରେ ଆଉ ମମି ଠିକ୍ ହେଇଯାଇପାରନ୍ତି।
ତମେ ସତ କହୁଛ ଏମିତି କିଛି ଘଟିପାରେ?
ହଁ ବିବେକ ବାବୁ, ମୋର ତ ବିଶ୍ୱାସ ଅଛି, କାହିଁକି ନା ଏ ଦୁନିଆ ତ ବିଶ୍ୱାସରେ ଚାଲିଛି ନା। ଆଜି ମମିଙ୍କ ଦେହ ଖରାପ ଅଛି ବୋଲି ସେ ଛୋଟ ପିଲାଙ୍କ ଭଳି ବ୍ୟବହାର କରୁଛନ୍ତି। ଆମେ ତାଙ୍କ ସାମ୍ନାରେ ଯେତେ ଖୁସିରେ ରହିବା, ତାଙ୍କୁ ଯେତେ ଖୁସି କରିପାରିବା, ସେ ଜଲ୍ଦି ଠିକ୍ ହେଇଯାଇପାରିବେ। ତା ଛଡ଼ା ଆମେ ଗୁଡ଼ିଆର ବର୍ଥଡେ ଏତେ ଧୁମଧାମରେ ସେଲିବ୍ରେସନ୍ କରିଥିଲେ, ଯଦି ପରୀର ବର୍ଥଡେ ସେମିତି ନ କରିବା, ପରୀର ମନ ଖରାପ ହେବନି?
ତାହେଲେ ଠିକ୍ ଅଛି ସୁନୈନା, ଆମେ ପରୀର ବର୍ଥଡେ ବଡ଼ ଧୁମଧାମରେ ସେଲିବ୍ରେଟ୍ କରିବା।
ଏବେ ମୋ ବିବେକ ବାବୁ ସ୍ମାଇଲ୍ କରିବେ। ସ୍ମାଇଲ୍ କର।
ତମେ ଜାଣିଛ ସୁନୈନା, ମୋ ସବୁ ହସର କାରଣ ହେଉଛ ତମେ। ତମେ ମୋ ପାଖରେ ଥିଲେ ମୁଁ କେବେ ବି ଦୁଃଖରେ ରହିପାରିବିନି।
ଠିକ୍ ଅଛି, ଚାଲ ଏବେ ଶୀଘ୍ର ରେଡି ହେଇଯାଅ, ଯାଅ।
ଆରେ କମନ କମନ ପିଲାମାନେ, ସମସ୍ତେ ପଳେଇ ଆସ, ମୋ ପାଖକୁ ପଳେଇ ଆସ, ଜଲ୍ଦି ଜଲ୍ଦି ପଳେଇ ଆସ, ଆସ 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 ଆସ। ହଁ, ସବୁ ଲାଇନରେ ଠିଆ ହେଇଯାଅ। ଏବେ ଆମେ ଗୋଟେ ମଜାଦାର ଗେମ୍ ଖେଳିବା। ସେଥିପାଇଁ ଆମକୁ ଦୁଇଟା ଟିମ୍ ତିଆରି କରିବାକୁ ପଡ଼ିବ, ବୁଝିଲ? ଶୁଣ, ଗେମ୍ ହେଲା ରସିର ଗୋଟେ ସାଇଡ୍ ଗୋଟେ ଟିମ୍ ଧରିବେ, ଆଉ ଗୋଟେ ସାଇଡ୍ ଆଉ ଗୋଟେ ଟିମ୍ ଧରିବେ। ମୁଁ 1 2 3 ଷ୍ଟାର୍ଟ କହିଲେ ରସିର ଗୋଟେ ପଟକୁ ଗୋଟେ ଟିମ୍, ଆଉ ଗୋଟେ ପଟକୁ ଆଉ ଗୋଟେ ଟିମ୍, ଦୁଇ ଜଣ ଭିଡ଼ାଭିଡ଼ି କରିବେ। ଯୋଉ ଟିମ୍ ତା ଅପୋଜିଟ୍ ଟିମ୍କୁ ଟାଣିକି ନିଜ ଆଡ଼କୁ ନେଇ ଆସିବ, ସିଏ ହବ ୱିନର। ଆଉ ସେ ୱିନର ଟିମ୍କୁ ମିଳିବ କେକ୍ର ଗୋଟେ ବଡ଼ ପିସ୍।
ଇଏ।
ହଁ, ୱିନରକୁ ମିଳିବ କେକ୍ର ବଡ଼ ପିସ୍। ମୁଁ ବି ଖେଳିବି ତାହେଲେ, ମୁଁ ବି ଖେଳିବି, ମୁଁ ବି ଖେଳିବି। ୱିନରକୁ କେକ୍ ମିଳିବ, କେକ୍ ମିଳିବ, ମୁଁ ଖେଳିବି, ମୁଁ ଖେଳିବି।
ଜେଜେମା, ତମେ ମୋ ଟିମ୍ରେ ରହିବ।
ନାଇଁ ନାଇଁ ପରୀ, ସେ ଆମମାନଙ୍କଠୁ ବହୁତ ବଡ଼। ସିଏ ଯଦି ତୋ ଟିମ୍ରେ ରୁହନ୍ତି ତାହେଲେ ତୁ ଜିତିଯିବୁ।
ସିଆ, ତାହେଲେ ତୁ ଗୋଟେ କାମ କର, ତୁ ତୋ ଟିମ୍ରେ ଗୁଡ଼ିଆକୁ ରଖିଦେ।
ନାଇଁ, ଗୁଡ଼ିଆ ଆମ ଟିମ୍ରେ ରହିବନି।
ଦେଖ ପିଲାମାନେ, ତମେ ଗୁଡ଼ିଆକୁ ତମ ଟିମରେ ରଖ କି ନ ରଖ, ମୁଁ ଖେଳିବି ମାନେ ମୁଁ ଖେଳିବି।
ଆରେ କ'ଣ ହେଲା ପିଲାମାନେ?
ଆଣ୍ଟି, ଟିକେ ଜେଜେମାଙ୍କୁ ବୁଝାଅ ନା। ଆମେ ଛୋଟ ପିଲା, ସେ ବଡ଼, ସେ ଆମ ସାଙ୍ଗରେ କେମିତି ଖେଳିବେ?
ଠିକ୍ ଅଛି, ସମସ୍ତେ ମିଶିକି ଖେଳିବା ପାଇଁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି।
କ'ଣ?
ତମେମାନେ ମିଶିକି ଏମିତି ଗୋଟେ ଖେଳ ଖେଳ ଯୋଉଥିରେ କି ମମି ବି ତମମାନଙ୍କ ସହିତ ଖେଳିପାରିବେ, ଯେମିତିକି ଲୁଚକାଳି।
ଇଏ, ମଜା ଆସିଗଲା।
ଏବେ ଏ ଖେଳ ସମସ୍ତେ ମିଶିକି ଖେଳିପାରିବ ଆଉ ବହୁତ ମଜା ଲାଗିବ। ଆଉ ସମସ୍ତେ ଖେଳି ସାରିଲା ପରେ ମୁଁ ସମସ୍ତଙ୍କୁ ଜୁସ୍ ପିଇବାକୁ ଦେବି। ଆଉ ରହିଲ କାହିଁକି? ଏବେ ତମମାନେ ଖେଳ ଆରମ୍ଭ କର।
ଆଜି ମୋ ବର୍ଥଡେ ମାନେ ମୁଁ ଡିସାଇଡ୍ କରିବି କିଏ କାଉଣ୍ଟ କରିବ। ହଁ, ଗୁଡ଼ିଆ କାଉଣ୍ଟ କରିବ। ଓକେ ପରି ଦିଦି। ଆମେ ସବୁ ଲୁଚିବୁ, ତୁ କାଉଣ୍ଟ କରିସାରି ଆମମାନେ ସମସ୍ତଙ୍କୁ ଖୋଜିବୁ। ଚାଲ ଏବେ କାଉଣ୍ଟ କର। ଚାଲ ଆମେ ସମସ୍ତେ ଲୁଚିଯିବା। 1 2 3 4 5 6 7 8 9 10। ମୁଁ ଆସୁଛି।
Thank you Sunaina, ତୁ ଏ ପିଲାମାନଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଲୁ। ତୁ ଯା, ତୋ କାମ କର, ମୁଁ ଯାଇ ଦେଖେ ବାକି କାମ ସବୁ କେତେ ବାଟ ଗଲା।
ଠିକ୍ ଅଛି ଦାଦା।
ପରି ଦିଦି ଆଉଟ୍।
ଦେଖିକି ଅପା, ଏବେ କ'ଣ ହେଇଥାନ୍ତା କହିଲେ?
ମୁଁ କେକ୍କୁ ଦେଖିକି ଚାଲୁଥିଲି ତ, ସେଥିପାଇଁ ମୋତେ ରାସ୍ତା ଦେଖାଗଲାନି।
ହଉ ହେଲା, ମୁଁ ଏ କେକ୍କୁ ନେଇ ଏବେ କବର୍ଡ଼ରେ ରଖିଦେଉଛି।
ହଁ, ତୁ ନେଇକି ଠିକ୍ସେ ରଖିଦେ।
ମୋ ଭରସା ସବୁଦିନ ପାଇଁ ତମ ଉପରୁ ଉଠିଗଲା ମମି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ମମି ମୋରି ସ୍ୱପ୍ନକୁ ଭାଙ୍ଗି ରୁଜି ଚୁନମାର କରିଦେବେ। ତମେ ଆଜିଠୁ ସବୁଦିନ ପାଇଁ ତମ ପୁଅକୁ ହରେଇଦେଲ।
ଏଇଟା ହେଉଛି ଠିକ୍ ସମୟ। ସୁନୈନା ଏବେ କବର୍ଡ଼ ଭିତରେ କେକ୍ ରଖିବାକୁ ଯାଉଛି। ମୋତେ ମୋ ପ୍ଲାନ୍ ହିସାବରେ କାମ କରିବାକୁ ପଡ଼ିବ।
ମୁଁ କବର୍ଡ଼ ଭିତରେ କେକ୍ ରଖିଦିଏ।
କାଲି ଲଙ୍କା ଗୁଣ୍ଡ ଘଟଣାକୁ ନେଇ ବିବେକ ସୁନୈନାକୁ ବହୁତ ଗାଳି ଦେଇଥିଲା। ହେଲେ ଆଜି ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ବିବେକ ସୁନୈନାକୁ ଘରୁ ବାହାର କରିଦେବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।